Hello guys, welcome back to my channel. Guys, ଆଜି ମୁଁ ଆପଣଙ୍କୁ ଦେଖେଇବି ମାର୍ଭେଲା ଉଷା ଜାନୁର ମେସିନ୍ ବିଷୟରେ ଆପଣଙ୍କୁ କହିବି। ଦେଖନ୍ତୁ ମେସିନ୍ଟି କିପରି। ତ ଏଇ ମେସିନ୍ଟି ମୋର ଛୋଟ ଅଛି, ଆ ଦେହରେ ପିକୋ ଠାରୁ ଆରମ୍ଭ କରିକି ଜିଗଜାଗ୍ ସବୁକିଛି। ଦେଖନ୍ତୁ, ଆ ଦେହରେ କେତେ ପ୍ରକାର ସିଲେଇ କରିପାରିବେ ଆପଣ। ଆପଣଙ୍କୁ ଏମିତି ବୁଲେଇବେ। ଏଇଟା ଏରେ ଆମର ଅଛି ନର୍ମାଲ୍ ସିଲେଇ, ସରି, ଏରେ ଆମର ଅଛି ପୁରା ସବୁଠୁ ଛୋଟ ସିଲେଇ, ଯେଉଁଟା ପଡ଼େ କି ଆମର ଫଲ୍ ଲଗେଇଲେ ଆମର ଏଇଟା ପଡ଼େ। ତ ତାପରେ ଅଛି ଆମର ନର୍ମାଲ୍, ଯେମିତି ସବୁ ଷ୍ଟିଚ୍ରେ ଆମେ ଯେଉଁ ସିଲେଇଟା ୟୁଜ୍ କରୁ। ଏଇଟା ଆମର ସିରେ ଅଛି ରଫ୍ ସିଲେଇ, ଯେଉଁଟାକୁ ଆମେ ସିଲେଇ କରିକି ହାତ କାମ କିଛି ଥାଏ, ହେମିଂ କିଛି ହାତ କାମ ବ୍ଲାଉଜ୍ର ଯେଉଁ ଥାଏ, ତା ଦେହରେ ଆମର ଯେଉଁ ରଫ୍ ସିଲେଇଟା ପଡ଼େ, ହେମିଂ ସରିଲା ପରେ ଖୋଲା ହୁଏ ସେ ସିଲେଇଟା, ସେଇଟା ଆମର ସିରେ ଅଛି। ତାପରେ ଆମର ଅଛି ଡି। ଡିରେ ଆପଣ ଏଇ ଡିଜାଇନ୍ ସିଲେଇ ପକାଇ ପାରିବେ। ଇରେ ବି ଡିଜାଇନ୍ ସିଲେଇ ଅଛି। ଏଫ୍ରେ ଅଛି ଆମର ଜିଗଜାଗ୍। ଏଫ୍ରେ ଆମର ଜିଗଜାଗ୍ ଅଛି। ଏଫ୍ରେ ଆମର ପିକୋ ବି ହୁଏ। ଏଫ୍ରେ ଯେଉଁ ଅଛି ଆମର, ସେଇଟା ଆମର ଫୁଟ୍ ଚେଞ୍ଜ କଲେ, ଦେଖନ୍ତୁ ଏଇ ଯେଉଁ ଫୁଟ୍ ଲାଗିଛି, ଏବେ ପିକୋର ଫୁଟ୍ଟା ଲାଗିଛି। ଦେଖନ୍ତୁ, ପିକୋର ଫୁଟ୍ ଲଗେଇଛି ମୁଁ ଏଠି। ଦେଖନ୍ତୁ, ଏଇଗୁଡ଼ା ଚେଞ୍ଜ କଲେ, ଏଇ ଆମର ଏଇଟା ଚେଞ୍ଜ କରିଦେଲେ ଜିଗଜାଗ୍ରୁ ଡାଇରେକ୍ଟ ଆମର ପିକୋକୁ ପଳେଇ ଆସେ। କପଡ଼ାଟାକୁ ଟିକେ ଫୋଲ୍ଡ କରିକି ସିଲେଇ କରି ନେଲେ ସେ ପିକୋ ହେଇଯାଏ। ତ ଆପଣ ତାପରେ ଦେଖନ୍ତୁ, ଜିରେ ଯେଉଁଟା ଅଛି ଆମର, ଏଇଟା ବି ଆମର ଡିଜାଇନ୍ ଅଛି। ଦେଖନ୍ତୁ, ଜିରେ ବି ଡିଜାଇନ୍ ଅଛି, ଏଚ୍ରେ ଆମର ଡିଜାଇନ୍ ଅଛି। ଆପଣ ଚାହିଁଲେ କୌଣସି ସିଲେଇରେ ଡିଜାଇନ୍ କରିବା ପାଇଁ ଏସବୁ ସିଲେଇ ଆପଣ ଡିଜାଇନ୍ କରିପାରିବେ। କି ଆପଣ ୟାର ଫୁଟ୍ ଚେଞ୍ଜ କଲେ, ଫୁଟ୍ ଚେଞ୍ଜ କରିବା ଦ୍ୱାରା ଅଛି 200 କେତେ ଫୁଟ୍ ଅଛି ଆ ଦେହରେ ଲାଗିପାରିବ, ଯାହାର ଦାମ ପୁରା ପ୍ୟାକେଟ୍ର ଦାମଟା ଆମର ଆସୁଛି 2500 ପାଖାପାଖି ଆସୁଛି। ତା ବହୁତ ସାରା ଫୁଟ୍ ଅଛି। ମୋ ପାଖରେ ସେଇଟା ନାହିଁ, କାରଣ ମୁଁ ସେଇଟା ଆଣିନି। ଯେଉଁଟା ମୋର ଦରକାର ହେଉଛି ମୁଁ କିଣୁଛି, କିନ୍ତୁ ମୁଁ ସେ ଏଇଟା ପୁରାଟା ଆଣିପାରିନି ବଜେଟ୍ ଅଭାବରୁ କି କୌଣସି କାରଣ ମୁଁ ସେ ପ୍ୟାକେଟ୍ଟା ଆଣିନି। ତାର ଏଇଟା ମେସିନ୍ କିଣିଲା ବେଳେ ସେଇଟା ବି ମୋତେ ଥିଲା, ଯଦି ଆଣିଥାନ୍ତି 2500 ଭିତରେ ମୋର ହେଇଯାଇଥାନ୍ତା। ତ ସରି, ନାଇଁ, ଏଇଟା 9000 ପରେ ମୋର ପଡ଼ିଥିଲା, 10,000 ପାଖାପାଖି। ତ ସେଇଟା ଆଣିଥିଲେ ମୋତେ 11,000 ପାଖାପାଖିରେ ହେଇଯାଇଥାନ୍ତା, କିନ୍ତୁ ମୁଁ ଆଣିପାରିନଥିଲି। ତ ଦେଖନ୍ତୁ, ଏସବୁ ଦେଖିଲେ ଆପଣ ଏମ୍ବ୍ରଏଡ଼ରୀର ଫୁଟ୍ ଚେଞ୍ଜ କଲେ ଆ ଦେହରେ ଏମ୍ବ୍ରଏଡ଼ରୀ ଆପଣ ବନେଇ ପାରିବେ। ଦେଖିଲେ, ତାପରେ ଆମର ଏଇଟା ଅଛି, ଏଇଟା ଆମର ଅଛି ବଟମ୍। ଆଉ ଯେଉଁ ଆମର ଅଛି କି ବଟମ୍ ଲଗେଇ ପାରିବେ ଡ୍ରେସ୍ରେ କି ବ୍ଲାଉଜ୍ରେ, ଯେଉଁଥିରେ ବଟମ୍ ଲଗେଇବାକୁ ଚାହିଁବେ। ଏଥିରେ ଆପଣ ବଟମ୍, ଏଇ ଦେଖନ୍ତୁ, ୱାନ୍ରେ ଅଛି ଆମର ଯେଉଁ କାଜ କରାହୁଏ, କାଜରେ ଆମେ ୱାନ୍ରେ ରଫ୍ କରିବା, ତାପରେ ଟୁକୁ ନେବା, ଟୁରେ ଆମର ସାଇଡ଼୍ ସିଲେଇ କରିକି ଆଣିବ, ପୁଣି ଥ୍ରୀକି ଆଣିବା। ଥ୍ରୀରେ ଆଣିଲେ ଆମର ସାଇଡ଼୍ ଏମିତି ପୁଣି ଜିଗଜାଗ୍ କରା, ମାନେ ଡବଲ୍ ସିଲେଇ ପକେଇକି ପୁଣି ଫୋର୍କୁ ଆଣିଲେ ଆମର ସେ ସେକଡ଼ ସାଇଡ଼୍ଟା, ମାନେ ଏଥିରେ ଏଇ ତିନିଟା ଯାକରେ ଆମେ ବଟମ୍ କାଜ କରିପାରିବା। ଏଇ ତିନିଟା, 1, 2, 3, 4 ଦେଖିପାରୁଥିବେ ରେଡ଼୍ କଲର୍ର। ଆଶା କରୁଛି ଆପଣ ବୁଝିପାରିଥିବେ କେଉଁଥିରେ କ'ଣ କରାଯାଏ। ଏମିତି ଏଇଟାର ବି ଏଇଠି ଆପଣ ଦେଖିପାରିବେ ଦେଇଛି, ଏରେ ବହୁତ ଛୋଟ ସିଲେଇ ଯେଉଁଟା, ବିରେ ଆମର ନର୍ମାଲ୍ ସବୁଥିରେ ଯେଉଁ ସିଲେଇଟା ପଡ଼େ, ସିରେ ଆମର ରଫ୍ ସିଲେଇ, ଡିରେ ଆମର ଡିଜାଇନ୍ କରିପାରିବେ, ଇରେ ବି ଆପଣ ଡିଜାଇନ୍, ଏମ୍ବ୍ରଏଡ଼ରୀ ବାକି ସବୁ କରିପାରିବେ। ଏଫ୍ରେ ଆମର କେବଳ ଅଛି ଜିଗଜାଗ୍ ପିକୋ। ଆପଣ ଫୁଟ୍ ଚେଞ୍ଜ କରିବା ଦ୍ୱାରା ଆପଣଙ୍କର ସବୁ ପ୍ରକାର ସିଲେଇ ଚେଞ୍ଜ କରି କରିକା ଏଇ ଯେଉଁ ସବୁ ଅଛି, ଏମ୍ବ୍ରଏଡ଼ରୀର ଫୁଟ୍ ଲଗେଇଲେ ଆପଣଙ୍କୁ ସବୁ ପ୍ରକାର ସିଲେଇ ଅଲଗା ଅଲଗା ଆସିଯିବ। ଦେଖନ୍ତୁ, ଆପଣଙ୍କୁ ତାପରେ ଦେଖାଉଛି, ତା ଦେହରେ ଆପଣ ସୂତା ଏଇଥିରେ ଆମର ଯେଉଁଟା ରଫୁ କରାହୁଏ, ଏଇଟାକୁ ଏମିତି ଏମିତି କରିବା ଦ୍ୱାରା ରଫୁ ହୁଏ ଆମର କପଡ଼ା। ରଫୁ ଆଗ ପଛ ଛୁଞ୍ଚି ହେଇକି କପଡ଼ାରେ ରଫୁ ସିଲେଇ ଯେଉଁଟା ହୁଏ, ଏଇଟାରେ କରାଯାଏ ଏମିତି ଏମିତି କରିକି। ତ ଏଇଟାରେ ଆମେ ସିଲେଇ ଛୋଟ ବଡ଼ ଆଗ ସବୁ କରିପାରିବା, କମେଇ ପାରିବା, ବଢ଼େଇ ପାରିବା। ପ୍ରାୟତଃ ଦରକାର ହୁଏନି, ବାଇଚାନ୍ସ କେବେ କେବେ ଦରକାର ହୁଏ, କେତେବେଳେ ବି ଆଜି ପର୍ଯ୍ୟନ୍ତ ମୋର ବି କେବେ ଦରକାର ପଡ଼ିନି, କିନ୍ତୁ ଆପଣ କରିପାରିବେ ଆକୁ। ତାପରେ ଦେଖନ୍ତୁ, ଏଇଟା ମେସିନ୍ର ମୋର। ଦେଖନ୍ତୁ, ଏଇଟା ଆମର, ଏଇଟାକୁ ଆପଣ ଏମିତି ଖୋଲିପାରିବେ। ଦେଖନ୍ତୁ, ଖୋଲିପାରିବେ। ଏ ସଟଟା କାଢ଼ିକି ଆପଣ ସବୁ ସଫା କରିପାରିବେ। ଦେଖନ୍ତୁ, କାଢ଼ିକି ଆ ଭିତରେ ଆପଣଙ୍କୁ ତେଲ ଦେବାକୁ ପଡ଼ିଥାଏ। ଏପଟେ ବି ଆ ଭିତରେ ବି ତେଲ ଦେବାକୁ ପଡ଼ିଥାଏ। ତ ଦେଖନ୍ତୁ, ବବିନ୍ କେସ୍ ବି ମୁଁ ବସେଇଛି, ସିଲେଇ କରିବା ପାଇଁ ଥିଲା ମୋର, ତ ବସିକି ଅଛି। ଆପଣଙ୍କୁ ଗୋଟେ ବକ୍ସ ଟାଇପ୍ର ଅଛି, ଆପଣ ଦେଖନ୍ତୁ, ଆ ଭିତରେ ଆପଣଙ୍କର ସିଲେଇର ଫୁଟ୍ ଯେଉଁ ଆମର ଯେଉଁଥିରେ ଆମର ଲାଗେ। ଦେଖନ୍ତୁ, ଆ ଭିତରେ ମୁଁ ସବୁ ପ୍ରକାର ଜିନିଷ ରଖିଛି। ଦେଖନ୍ତୁ, ଏଇଟାରେ ଆମର କାଜ ହୁଏ, ଏଇଟାରେ କାଜ ହୁଏ। ଦେଖନ୍ତୁ, ଏଇଥିରେ ଆମର କାଜ ହୁଏ, ଏଥିରେ ଆମର ବଟମ୍ ଲାଗେ। ତା ସେଟ୍ରେ ବସେଇଲେ ତାପରେ ବଟମ୍ ଲାଗିବ। ଆପଣଙ୍କୁ ସବୁ ଏହାର ଡେମୋ ଗୁଡ଼ାକ ଦେଖେଇବି। ଏବେ ମୁଁ ଭିଡ଼ିଓ କରିପାରୁନି ଭଲସେ ଆପଣଙ୍କୁ। ଏଇ ଭିଡ଼ିଓ ପରେ ବହୁତ ସାରା ଡେମୋ ଏଇ ମେସିନ୍ରେ ମୁଁ ଆପଣଙ୍କୁ ଦେଖେଇବି। ନର୍ମାଲ୍ ମେସିନ୍ କେମିତି ଚଲାନ୍ତି ସବୁକିଛି ଆପଣଙ୍କୁ ଦେଖେଇବି। ଏଇ ମେସିନ୍ରେ ଆପଣ 16 ନମ୍ବର ଛୁଞ୍ଚି, ଅର୍ଗାନ୍ ନିଡଲ୍ସ ମୁଁ ନେଇଛି, ଆପଣ 16 ନମ୍ବରର ନେଇପାରିବେ। 16 ନମ୍ବର ଛୁଞ୍ଚି ସବୁ ସିଲେଇ ପାଇଁ ବହୁତ ଭଲ। ସବୁ ପ୍ରକାର କପଡ଼ାକୁ 16 ନମ୍ବର ଛୁଞ୍ଚିରେ ମୁଁ ସିଲେଇ କରିଥାଏ। ଆପଣଙ୍କୁ ଅଲଗା ଅଲଗା କପଡ଼ା ପାଇଁ ଅଲଗା ଅଲଗା ଛୁଞ୍ଚି ୟୁଜ୍ କରିବା ପାଇଁ ପଡ଼ିଥାଏ, କିନ୍ତୁ ମୁଁ 16 ନମ୍ବରରେ ପ୍ରାୟ ସବୁ କରେ।
ଦେଖନ୍ତୁ, ଏଇଟା ଗୋଟେ ଏକପାତି ଫୁଟ୍ କୁହାଯାଏ, ଯାହାକୁ ଏକପାତି ଫୁଟ୍ଟା ଆମର ଏଇଟା, ଯାହାକୁ ମାଳି ଫାଳି ଥିଲେ ଲେସ୍ରେ ସିଲେଇ କରିବା ପାଇଁ ତ ଏକପାତିର ଆମର ଆବଶ୍ୟକ ପଡ଼ିଥାଏ। ଏଇଟା ଆମର ହେଲା ବଟମ୍ ପାଇଁ ପାତି। ଏଇଟା ଏଇ ପାତିଟା ଚେଞ୍ଜ କରିକି ଆମେ କଲେ ଆ ଦେହରେ ଆମେ ବଟମ୍ କାଜ କରିପାରିବା ଏ ମେସିନ୍ରେ। ବହୁତ ସୁନ୍ଦର ଏ ମେସିନ୍, ବହୁତ ବଢ଼ିଆ। ଆପଣଙ୍କୁ ଏ ମେସିନ୍ ଥିଲେ ଆପଣଙ୍କର ଅଲଗା କୌଣସି ମେସିନ୍, ଦେଖନ୍ତୁ, ଏମିତି ଏମିତି ପ୍ୟାକେଟ୍ ଭିତରେ ପଶିଲା ତ ଆପଣ ଅଲଗା କେଉଁଠି ରଖିଲେ ଆପଣ ହଜି ଯାଇପାରେ, କିନ୍ତୁ ଆପଣ ଏମିତି ରଖିଦେବେ, ଆରାମସେ ରହିଲା ଭିତରେ। ଏ ମେସିନ୍ ସହିତ ମୋର ଏଇ କଇଁଚିଟା ଆସିଥିଲା, ବହୁତ ଭଲ କାମ କରୁଛି। ଦେଖନ୍ତୁ, ମେସିନ୍ର ଅପର ପାର୍ଟକୁ ଆସିବେ। ଦେଖନ୍ତୁ, ଏଇଟାରେ ଆମର ସୂତା ପଶିବ। ସୂତା ଏଇଠୁ ପଶିକି, ଏଇଠୁ ପଶିକି ଏଇଠି ୟା ଭିତରେ ପଶିବ। ଦେଖନ୍ତୁ, ୟା ଭିତରେ ପଶିସାରିଲା ପରେ ଏମିତି ୟା ଭିତରେ ଏମିତି ଆଣିକି ଏମିତି ଆ ତଳେ ଦେଖନ୍ତୁ, ଆ ତଳେ ଏମିତି ନେଇକିନା ଏମିତି ନେଇକି ଦେଖନ୍ତୁ, ଏଇଠି ଯେଉଁଟା ଅଛି ଆମର ଏମିତି ଉପରକୁ କରିବେ। ଦେଖନ୍ତୁ, ଆ ଭିତରେ ଏମିତି ସୂତା ପଶେଇକି ଏମିତି ଆଣିକି ଦେଖନ୍ତୁ, ଏଇଠି ସୂତାକୁ ରଖିବେ। ଦେଖନ୍ତୁ, ଏଇଠି ସୂତାକୁ ଏମିତି ଆଣିକି ଛୁଞ୍ଚିରେ ପଶେଇବେ। ବହୁତ ଇଜି। ଆପଣ ଦେଖିଲେ ମେସିନ୍ ପାଖରେ ଆରାମସେ କରିପାରିବେ। ଡେମୋ ବି ଆପଣଙ୍କୁ ମେସିନ୍ କିଣିଲା ପରେ ଡେମୋ ବି ଆପଣଙ୍କୁ ଦେବେ, ଆପଣ ଭଲସେ ବୁଝିପାରିବେ। ଦେଖନ୍ତୁ, ଏଇଠି ଛୁଞ୍ଚି ପସେଇ ସେଠି ପସେଇବେ। ତାପରେ ବବିନରୁ ସୂତା ଉପରକୁ ବାହାର କରିବେ, ନର୍ମାଲରେ ଯେମିତି ବାହାର କରନ୍ତି ସେମିତି ସିଷ୍ଟମ୍। ଏଇଥିରେ ବି ଆପଣ ବହୁତ ଇଜିଲି ସୂତା ଗୁଡ଼େଇ ପାରିବେ। ଦେଖନ୍ତୁ, ଏଇଠି ଆଣିକି, ହଁ, ଏଇଠି ଦେଖନ୍ତୁ।
କହିଥିଲୁ ଝିଅ ଆସିବ।
ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆପଣଙ୍କୁ ଅତି ଭଲ ବୁଝେଇ ପାରିବି। Thanks for watching.
କହିଲୁ।